ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ଆମେ ଯାଇଥିଲୁ, ଆଉ ତ କିଛି କହିବିନି, ଆଉ ତ ଦେଖେଇବି ଆଉ ସମୁଦ୍ର କେମିତି ଜେଟି ଆସିକି ଲାଗିଛି, ସେ ଭିଡ଼ିଓରେ ହିଁ ଫୁଲ୍ ଅଛି। ଆଉ ଏବେ ଆପଣମାନେ ବି ଦେଖନ୍ତୁ ଆଉ କେମିତି ଲାଗୁଛି। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଧନ୍ୟବାଦ। ହରଚଣ୍ଡୀଙ୍କ ମନ୍ଦିର ଗେଟ୍, ମେନ୍ ଗେଟ୍। ଏପଟକୁ ହରଚଣ୍ଡୀ, ଏପଟକୁ ଆମେ ଯିବା ଏବେ। ପୁରା ହରଚଣ୍ଡୀଙ୍କ ମନ୍ଦିରକୁ ରାସ୍ତା ଏଇଟା। ଓକେ, ରୋଷେଇବାସ କରନ୍ତି ଲୋକ। ଏଠୁ ଦୋକାନ ବଜାର ପଡ଼ିଥିଲା ଭିଡ଼ିଓରେ। ଏଇଟା ମନ୍ଦିର ଫ୍ରଣ୍ଟ ମନ୍ଦିର। ଠିକ୍ ଅଛି। ଆଙ୍ଗୁଲିଆ ଜିତିନ ଠିଆ ହେଇନ୍ତି, ଯିବେ ଆମ ସାଥିରେ। ଆସ, ଯିଆ ଯିଆ ତ ଠିକ୍ ଅଛି। ଲୁ ଏଇଠି ଯାଉନ୍ତି ଆଗରେ, ଚାଲ ଯିବା, ଦେଖି ଆସିବା କ'ଣ ହେଇଛି, କେମିତି ଜେଟି ଲାଗିଛି। ଆଉ ନରସିଂହପାଟଣା ବ୍ରିଜ୍। ଆଉ ଏପଟେ ଯିବା, ସେପଟେ ମୁକ୍ତିଶ୍ୱରଙ୍କ ଦାଢ଼ରେ ଯିବାକୁ ପଡ଼ିବ, ଗଲେ ପୁରା ରାସ୍ତା ଅଛି। ନଈ ପୁରା। ଚାଲ, ଏଇଟା ପୁରା ମୁକ୍ତେଶ୍ୱରଙ୍କ ଗେଟ୍, ମୁକ୍ତିଶ୍ୱରଙ୍କ ମନ୍ଦିର ଏଇଟା। ଏଇପଟେ ଯିବା, ଏଇ ଦାଢ଼ରେ ରାସ୍ତା ଅଛି ପୁରା ସମୁଦ୍ର କୂଳକୁ ଯିବାକୁ ପୁରା। ପୁରା କାମ ଚାଲିଛି ବି ମନ୍ଦିର। ଯାଉନ୍ତି ଆଗରେ। ଏଇ ଗୋଟେ ରାସ୍ତାରେ ଆମେ ପୁରା ଚାଲି, ଶଳା ପାଣି ହେଇଯାଇ, ଏଇ ପାଣିରେ ବି ଯିବା ହାରି। ଓକେ, ପୁରା ଗାଡ଼ି ଧରିବ। ପୁରା ପାଣି ମୟରେ। ଶଳା କ'ଣ ଏତେ ଲୋକ ଦେଖିବାକୁ ଗାଡ଼ି ମୟ ଏଠି କଣ ହେଇଛି? ଏଠି ଏତେ ଗାଡ଼ି, କିଛି ଗୋଟେ ହେଇଛି। ନେଇ ପଳାଅ ବାଳ। ପୁରା ଗାଡ଼ି ଦେଖିବାକୁ ଲୋକ କେତେ ଗାଡ଼ି ନେଇକି ଆଣି ଦେଖୁଛନ୍ତି ତ, ପୁରା ଏକ ନମ୍ବର। ଜୋର କିଏ ସିଧା ଚାଲୁନ, ସେମିତି ଚାଲ। ପୁରା ପାଣିରେ ଆମର ଚେକ୍ କରୁଛନ୍ତି, ପୁରା ଚେକ୍ କରୁଛନ୍ତି। ସେଇ ଭିତରେ ଗାଡ଼ି ନେଇକି ବି ଆମେ ଯିବୁ, ବାଇକ୍ ଆଉ ଟ୍ରାକ୍ଟର ଆମେ କୋଉଠି ଶୁଣୁନୁ, ଏଠି ବାଇକ୍ ଆମେ ଥୋଇକି ଯିବୁ। ହା, ମିଛ କଥା।
ଇଞ୍ଜିନଟା ଆଣିଥିଲା, ବଢ଼ିଆ ବୁଲିକି ଯାଇଥାନ୍ତି ନା।
ମୋର ମନ, ମୁଁ ଭାବୁଥିଲି ଇଞ୍ଜିନଟା ଖୋଲିକି ନେଇକି ଆସିବି ଆଉ।
ବଢ଼ିଆ ହେଇଥାନ୍ତା।
ହଉ। ଏଇଠି ପୁରା ଏପଟ ଡେଇଁଲେ ପୁରା ଗାଡ଼ି ଧରିକି ସିଧା ଆଇଲୁ ଏଠି ଗାଡ଼ି ନେଇକି। वाह, की नजारा है। ठीक है, ଆଉ କେତେ ବାଟ? ହେଁ, ଚାଲ। ଆମର ଗାଡ଼ି ବି ଯିବ। ସମୁଦ୍ର କୂଳରେ ପୁରା ବାଇକ୍ ଧରିକି ସମୁଦ୍ର ଟିକେ ଦେଖା। ଆମେ ଯିବା ସନ୍ଧ୍ୟାବେଳେ ଯାଇଥାନ୍ତେ। ଚାଲ।
ପାଖାପାଖି, ପୁରା ଜେଟି ପାଖାପାଖି, ପୁରା ଗାଡ଼ି ଶହେ ଶହେ ଉଡ଼ିଆ ହେଇଛି ବାଲିରେ। କେତେ ଦିନ ହେଲା ଆଇଲଣି?
ମୁଁ ଏଇଠି ପୁରା ସେଠି ତାଙ୍କର କରୁଛି।
କ୍ୟାମ୍ପ।
ହଁ।
ସେଇଠି ଆସିକି ଅଛ?
ମୁଁ
ଏଇ ସବୁ ଏଇଟା ହେଉଛି ଜଗନ୍ନାଥ ପାଟଣା ଗାଡ଼ି, ଏ ସୁସାଇର, ଏ ତାଙ୍କ ଗାଁ ପାଖାପାଖି, ସେଥିପାଇଁ ସେ ଗାଡ଼ି ଫାଡ଼ି ଆଣିକି ଲଗେଇନ୍ତି। ଆଉ ଏଠି ତାଙ୍କ ଷ୍ଟାଫ୍ ଖାଉନ୍ତି ସବୁ, କ୍ୟାମ୍ପ ବନେଇନ୍ତି। ଆଉ ଲୋକ ଆସିକି ବି ଦେଖୁନ୍ତି ସବୁ। ଏଇ ଗୋଟିକ ହତିଆର, ଏଇ ଗୋଟିକ। ତା ଉପରକୁ ଏଇନେ ଯିବା, ଆଉ ଉପରକୁ ଯାଇକି ଦେଖିବା। ଆଉ ମାଛ ଫାଛ ସବୁ ତ ଯାଇଛି ଏରି। ଏପଟ ଆମର ଜ୍ୟୋତି କ୍ୟାମେରାମ୍ୟାନ୍, ପୁରା ଗୋଡ଼ ଖଣ୍ଡିଆ हो गया, ପଡ଼ିଗଲୁ କାଚି ହେଇକି। ପୁରା ବାରିଶ हो रहा है, ମାନେ ବର୍ଷା ଜୋର ପକେଇଲା ବୋଲି ଲୋକ ସବୁ ଏଇଠି ଆସି କ୍ୟାମ୍ପ ଭିତରେ ପଶିଗଲେ। ବର୍ଷା ବି ଜୋର ପକଉଛି। ଜ୍ୟୋତି, ଯିବା ସେ ଭିତରକୁ? ତା ଭିତରକୁ ଯିବା, ଠିକ ଅଛି। ଏ ତାଙ୍କର ବୋଧେ ଗାଡ଼ି ନମ୍ବର ବୋଧେ ଏଇଟା। ଠିକ୍ ଅଛି, ଆମେ ତ ଜାଣିନୁ। ଲୋକ ବି ସବୁ ଉପରେ ଅଛନ୍ତି, ଟିକେ ଦେଖିଦେବା ଆଗେ। ପୁରା ଭିଉ, ପୁରା ନଜାରା ଅଲଗା ପ୍ରକାର। ଠିକ୍ ଅଛି, ଜ୍ୟୋତି ବାବା ଆମର ବି ଉପରେ ଚଢ଼ି ଯାଇନ୍ତି। ଠିକ୍ ଅଛି, ଲୋକ ପୁରା ଫଟୋ ଫଟୋ ଉଠେଇକି ରେଡ଼ି ଛତୁ କରୁନ୍ତି। Indian flag. ଏଇଟା ଗୋଟେ ଜେଣ୍ଟର ବୋଧେ, କ'ଣ କେଜାଣି ଜେଣ୍ଟରଟା ଆସିବନି। ତଳ ଭିଉଟା ପୁରା କମ୍ପ୍ଲିଟ୍ କରିଦେବା। ये क्या है? ये ପୁରା କୁଆ ହେ।
ତା ଭିତରେ ଇଞ୍ଜିନ ଅଛି ଜିଆ।
ତା ଭିତରେ ପୁରା ଇଞ୍ଜିନ୍ ଅଛି, ଏଠି ଦେଖାଯାଉଛି। ଠିକ୍ ଅଛି, ଯିବା ଦରକାର ନାହିଁ। ଶଳା ପିଆଜ ମାଳ ମାଳ। ଆଉ ଭିତରଟା ବି ଲକ୍ କରିଦିଅନ୍ତି ବୋଧେ। ଉପର ଭିଉଟା ବି ଏମିତି ଅଛି। ଲୋକ ଫୋକ ସବୁ ଠିଆ ହେଇନ୍ତି। ଉପରେ କିଛି ନାହିଁ। ଏଇଟା ବୋଧେ ସାଇଲେନ୍ସର, ଏଇଟା ସାଇଲେନ୍ସର। ଠିକ ଅଛି, ଲୋକ ଠିଆ ହେଇନ୍ତି। ଏଠି କିଛି ନାହିଁ, ଇଣ୍ଡିଆନ୍ ଫ୍ଲାଗ କେବଳ। ପିଲା ସବୁ ଚଢ଼ିକି ଆସିକି ଦେଖନ୍ତି। ଠିକ ଅଛି, ଆଉ ଗାଙ୍ଗୁଲି ଜିତିନ ଏଠି ଠିଆ ହେଇନ୍ତି। ଆସିବନି। ଠିକ ଅଛି, ସବୁ ଲୋକ ଓହ୍ଲଉନ୍ତି ତଳ। ଆଉ ଜାଲ ଫାଲ ତାଙ୍କର ତୟାର କରନ୍ତି ନେଇକି ଯିବେ ବୋଲି। ଲୋକ ସବୁ ଓହ୍ଲଉନ୍ତି, ଆଇଥିଲେ ଉପରେ ଦେଖିବା ପାଇଁ। ଏବେ ବି ଲୋକ ବି ସବୁ ଆସୁଛନ୍ତି, ମାଇପଡ଼ା ବି ଆସୁଛନ୍ତି। ଠିକ ଅଛି। ଲୋକ ସବୁ ଓହ୍ଲଉନ୍ତି, ଦେଖିବା ତା ଭିତରେ କ'ଣ ଗୋଟେ ଦେଖୁନ୍ତି।
କୋଉ ହୋଟେଲରେ ଫଟୋରେ ଯାଇ ଖାଲି ଫଟୋ ଉଠୁଛି।
ଆଇସ୍ ପାଇସ୍ ଭିତରେ ଅପରେଟିଂ ରୁମ୍ ଯୋଉ, ସେଇଟା ବି ଟିକେ ଦେଖିବା କେମିତି ଦେଖାଯାଉଛି।
Captain room.
Captain room କେମିତି ଲାଗୁଛି? ପୁରା ଗଳେଇ ମଳେଇକି। ଏଇଟା ତାଙ୍କ କ୍ୟାପ୍ଟେନ୍ ରୁମ୍। ଏଠି ବସିଂ ଆଣ୍ଡ ଏଇଟା ଷ୍ଟେରିଂ। ଆଉ ଏଠି ବୋର୍ଡ ଫୋର୍ଡ କ'ଣ ଲାଗିଛି। ଆଉ ୟା ଭିତରେ କିଛି ନାହିଁ। ଆଉ ତଳେ ଖାଲି ଏମିତି ପେଟି ଫେଟି ଥୁଆ ହେଇଛି। ଆଉ ସେପଟେ ଚାର୍ଜର ପ୍ଲଗ୍ ଫ୍ଲଗ୍ ସବୁ। ଆଉ ଏପଟେ ଅଛି ଏମିତି କ'ଣ ଗୋଟେ। ଠିକ୍ ଅଛି। ଆମ ଜ୍ୟୋତି ବାବା ଓହ୍ଲଉନ୍। ଜ୍ୟୋତି, ଆସ। କାଇଦା କାଇଦା, ପୁରା ଦୌଡ଼ିକି ଦୌଡ଼ିକି ଓହଳି ପର।
ବାସ୍ ବାସ୍, ठीक ଅଛି। भीतर भी हुआ, अच्छा लगा, अच्छा लगा सब कुछ। हाँ, सब कुछ कर दिया କି କିଛି ନାହିଁ। ମାଛ ଫାଛ କାଲି ସବୁ ବୁହା ହେଇଯାଇଛି। ଆଉ ସୁନା ଅଭିଜ୍ଞତା କ'ଣ?
ମତେ ତୁ ବାବୁ, ମୁଁ ଗୋଟେ ସ୍କ୍ୱାଡ ଛିଡା ହେଇଛି ବୋଲି।
ସ୍କ୍ୱାଡ।
ମୁଁ ତ ସେଇଟା କଲରା ପତରା ଗଞ୍ଜି ମଡେଇ ଯାଇଛି।
କଲରା ପତ୍ରିଆ ଗଞ୍ଜି, ପୁରା ସ୍କ୍ୱାଡ, ପୁରା ଫୋର୍ସ।
ମତେ ତ ସାତଟା ମିଳିଛି।
ଠିକ ଅଛି। ଆଉ ସେ ତ ଓଡ଼ିଆ ବୁଝିପାରୁନାହାନ୍ତି, କେବଳ ତେଲୁଗୁ ବୁଝୁଛନ୍ତି ଆଉ ହିନ୍ଦୀ ବି ଟିକେ ଟିକେ ବୁଝୁଛନ୍ତି। ତାଙ୍କୁ ପଚାରିଲୁ ଆଉ ଜଣଙ୍କୁ ବି ଆଣିଛୁ, ଆଉ ସିଏ କହିବେ କେମିତି କ'ଣ ଫସିଲା, କ'ଣ ହେଲା। ହଁ କାଲୁ ବାବୁ, କୁହନ୍ତୁ।
हम लोग अंदर में था, ये तो हमारा एक टलर का मशीन खराब हो गया।
Yes.
इसलिए हम लोग वो किनारे के लिए आ गया, तो बातिया था। तो
मशीन अभी रिपेयर हो गया?
नहीं, ठीक नहीं हुआ। हमारा सामान सब लेके हमारा गाड़ी हमारा ऑफिस को चला गया।
ऑफिस को चला गया। आ मछली फछली?
मछली जो था हमारा टूना फिश था, 20 टन माल था।
20 टन?
हाँ।
ठीक है।
वो माल हम निकाल दिया।
अच्छा।
उसको हम काम करेगा, मशीन लेके जाएगा, एक महीना 2 महीना लगेगा इधर।
इधर रुकेंगे एक महीना और 2 महीना रुकेंगे?
दो महीना लगेगा।
ଓକେ, ଠିକ୍ ହେ। ଆଉ ଭାଇ ଆମର କହିଲେ ତାଙ୍କ ମେସିନ୍ଟା, ଇଞ୍ଜିନ୍ଟା ଟିକେ କ'ଣ ଖରାପ ହେଇଗଲା ବୋଲି, ଆଉ ବାତ୍ୟା ବି ଥିଲା, ସେଥିପାଇଁ ସେ ଆଣି କୂଳରେ ଲଗେଇଦେଲେ। ଆଉ ମାଛ 20 ଟନ୍ କ'ଣ ଥିଲା କହୁଛନ୍ତି। ଆଉ ମାଛ ସବୁ କାଲି ବୁହା ହେଇଯାଇଥିଲା, ମୁଁ କାଲି ଆସିପାରିନଥିଲି। କାଲି ସବୁ ଗାଡ଼ିରେ ବୁହା ହେଇକି ଯାଇଛି ଏଠି ଟ୍ରାକ୍ଟରରେ। ଆଉ ସେ ଫୁଟେଜ୍ ବି ଟିକେ ପକେଇବି, ଆଉ ସେଇଟା ବି ଟିକେ ଦେଖିବେ। ଅଛି, ସମସ୍ତଙ୍କ ପାଖରେ ଫୁଟେଜ୍ ଅଛି, ସେଇଟା ବି ଟିକେ ପକେଇବି, ସେଇଟା ଦେଖିବେ। ଆଉ କହୁଛନ୍ତି ଆଉ ମାସେ 2 ମାସ ପରେ ମେସିନ୍ ଠିକ୍ ହେବ। ଆଉ ତାଙ୍କ ସାମାନ ପତ୍ର ସବୁ ଗଲାଣି ଏଠି ତାଙ୍କ ଅଫିସ୍ କି। ଆଉ ବାସ୍, ସେ ତ ହିନ୍ଦୀ ବି ଠିକ୍ରେ କହିପାରୁନାହାନ୍ତି, ଆନ୍ଧ୍ରା ସବୁ କହନ୍ତି, ହିନ୍ଦୀ ଟିକେ ଟିକେ ଭଲରେ କହୁନାହାନ୍ତି, ଆଉ ଯାହା ବି କହନ୍ତି। ଆଉ ଚାଲ। ଲଙ୍ଗର, इसे बोलते हैं ଲଙ୍ଗର। ଲଙ୍ଗର ଏଠି ପଡ଼ିଛି। ଆଉ ତାଙ୍କ ସାମାନ ଫାମାନ ସବୁ ଆଉ ଏଠି ଜାଲ ବି କଲେକ୍ଟ କରୁଛନ୍ତି ସବୁ। तेलुगु है, तेलुगु, हिंदी मालूम नहीं। ठीक है, हिंदी मालूम नहीं। ଭାଇ କାମ କରନ୍ତୁ, ତାଙ୍କ ଜାଲ ଫାଲ ସବୁ ସଜାଡ଼ୁଛନ୍ତି, ନେଇଯିବେ ବୋଲି। ଆଉ ମେସିନ୍ ତ ପଛରେ ତିଆରି ହେଇକି ଯିବ। ଯଦି कैसे लगा? अच्छा लग रहा है। ଠିକ୍ ଅଛି, ଏବେ ଆସିବେ, ବାଦଲ ହରାଇକି ଆସିବେ। ହଁ, ଠିକ୍ ଅଛି। ଗାଡ଼ିରେ ସବୁ ଜାଲ ନଦୀ ଦଉନ୍ତି। ମାଛ ବି କାଲି ସବୁ ଏମିତି ସବୁ ଯାଇଥିଲା ହାରି ଜାଲରେ। ଏଇ ଗାଡ଼ିରେ ସବୁ ଭାଇଥିଲା, ଏ ଗାଡ଼ି ଆଉ ସେପଟ ଗାଡ଼ି ଥୁଆ ହେଇଛି। ଏଇଟା ଫୋର୍ ହ୍ୱିଲ୍ ଡ୍ରାଇଭ୍। କାଲି କେତେଟା, ସାତଟା ଗାଡ଼ି ଲାଗିଥିଲା? ସାତଟା ଗାଡ଼ି ମାଛ ବୁହା ହେଇଛି। ଠିକ୍ ଅଛି। ଗାଙ୍ଗୁଲି ଆମର କହନ୍ତୁ, ସାତଟା ଗାଡ଼ିରେ କାଲି ମାଛ ବୁହା ହେଇଛି। ଆମେ ତ ଦେଖିନଥିଲୁ। ଆଉ ଭିଡ଼ିଓ କ୍ଲିପ୍ ବି ଗୋଟେ ଗୋଟେ ଅଛି, ତାକୁ ପଡ଼ିବ। ତାଇ ଆମର ଲଙ୍ଗର ଭିଡୁଛି। ହଁ, ଠିକ ଅଛି। ଟିକେ ଆଉ ଟିକେ ଭିଡ଼, ଆଉ ଟିକେ ଭିଡ଼। କେତେ ଦମ ରଖିଛୁ? ର ର, ଦାବି ଦଉଛି। ଏ କାଲି ଦାବିନି, ବାଲାନ୍ସ କର, ଗାଡ଼ି ଗଡୁ ଆଗେ, ଆଉ ହଲେଇ ପାରିବୁନୁ। ବା, ପୁରା ବର୍ଷା, ପୁରା ବାତ୍ୟା ସମୟ, ବର୍ଷା ପୁରା ଉଠେଇକି ଆଇଲାଣି, ପୁରା କଳା କରିକି। ଆଉ ପୁରା ନ୍ୟାସନାଲ ଫ୍ଲାଗଟା ପୁରା ଅଲଗା ପ୍ରକାର ଉଡ଼ିଛି, ପୁରା ଏକ ନମ୍ବର। ଠିକ ଅଛି। ଜ୍ୟୋତି ଆମ ଡାକୁଛି। ଗୁରା ଚାହୁଁନ୍ତି ଆମ ସାନ ଭାଇ ହେରା ଟିକେ ଟିକେ ଗୁଡ଼ା ଚାହୁଁନ୍ତି ଦେଖିବାକୁ। ଆଉ ଆସିଲେ ପଳେଇବୁ। ଆଉ ଯାହା ଥିଲା ବି ସବୁ ଦେଖେଇଛି ଭିଡ଼ିଓରେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁରା ବର୍ଷା, ପୁରା ଅଲଗା ପ୍ରକାର ବର୍ଷା ହେଲାଣି। ଲୋକ ବି କାମ କରୁଛନ୍ତି ଆଉ ସେଇଠି ତ ରହୁନ୍ତି, କ୍ୟାମ୍ପ କରିନ୍ତି, ଆଉ ତାଙ୍କ ଜାଲ ଫାଲ ସବୁ ସଜଡ଼ା ସଜଡ଼ି କରୁଛନ୍ତି। ଆସିଗଲେ ଆମ ଟିକି ଟକା ଆଡ଼ା ସବୁ ଆସିଲେ। କେତେ ବାଟ, କେତେ ବାଟ ଚାଲିକି ଆଇଲ ଗୁଡୁ? ଗୋଡ଼ ଭରିଗଲା ପୁରା। ଆଇତି ଚାଲିକି ପୁରା ଫେଣ ବାହାର କରିଦେଇନ୍ତି। ପୁରା ଭିଉ ଅଲଗା। ବର୍ଷା ବି ହେଲା, बारिश आया। ଯିବା ହାରି, ବର୍ଷା ହେଲା ଆଉ ବର୍ଷା ବି ଛାଡ଼ିଗଲାଣି। ଆଉ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଧନ୍ୟବାଦ। ଜ୍ୟୋତି, ଚାଲିଶ, ଗାଡ଼ି ଷ୍ଟାର୍ଟ ମାରିସ୍, ପଳେଇବା। ଆସିଲୁ, ଭିଡ଼ିଓ କଲୁ।
ଆଉ ଗୋଟେ କଚା ବି ବାଲିରେ ଖାଇଲୁ। ଜ୍ୟୋତି, ଏଇଠି ଗାମୁଛା ସବୁ ପଡ଼ିଛି, ଏଇଠି ଗୋଟେ କଚା ଖାଇଲୁ। ଠିକ୍ ଅଛି, ଆଉ ପଳେଇବା ଆଉ ଚାଲ। ଭଲ ଲାଗିଲେ ଭିଡ଼ିଓଟା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ। ଭିଡ଼ିଓ କରିବାକୁ ଯାଇଥିଲୁ, ବର୍ଷାରେ ଓଦା, ଆଉ ଗାଡ଼ି ପୁରା ଟୋଟାଲି ପୁରା କାଦା ମାଦା ହେଇକି ପୁରା ଛତୁ। ଜ୍ୟୋତି, कैसे हो? ଠିକ ଠାକ ହେ? ପୁରା ଓଦା, ବର୍ଷା ମାଡ଼ ଖାଇକି ପୁରା ଜୀବନ ପୁରା ଛତୁ। ଯାହା ହଉ, ଭିଡ଼ିଓଟା ହେଇଗଲା। ଆଉ ବ୍ଲଗ୍ଟାକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ।